ଜନ୍ମଦିନ ଉତ୍ସବ ପାଳନ। କୌଣସି ସାମାଜିକ ଉତ୍ସବରେ ଯେଉଁମାନଙ୍କୁ କେହି ନିମନ୍ତ୍ରଣ କରନ୍ତି ନାହିଁ କି ସମ୍ମାନ ବି ଦିଅନ୍ତି ନାହିଁ, ସେଇମାନଙ୍କୁ ଡାକି ନିଜ ଝିଅର ପ୍ରଥମ ଜନ୍ମ ବାର୍ଷିକୀକୁ ବେଶ୍ ନିଆରା ଢଙ୍ଗରେ ପାଳନ କରିଛନ୍ତି ନଳାଙ୍ଗ ଗାଁର ମନୋଜ ସ୍ୱାଇଁ। ଜନ୍ମ ଉତ୍ସବରେ ଲୋକେ ବହୁ ବନ୍ଧୁବାନ୍ଧବ ତଥା ନେତା ବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ମୁଖ୍ୟତଃ ନିମନ୍ତ୍ରଣ କରିଥାନ୍ତି। ସେମାନଙ୍କ ଆତିଥ୍ୟରେ ଯେପରି କିଛି ତ୍ରୁଟି ନ ହୁଏ, ସେଥିପାଇଁ ମଧ୍ୟ ଅଧିକ ଯତ୍ନଶୀଳ ହୋଇଥାନ୍ତି। ହେଲେ ସେଇ ଭିଆଇପି ଓ ଭିଭିଆଇପି ଅତିଥି ପରମ୍ପରାକୁ ପଛରେ ପକାଇ ସମାଜର କିଛି ଅବହେଳିତ ବର୍ଗ ଲୋକଙ୍କୁ ଅତିଥି ଭାବରେ ଡାକି ନିଜ ଝିଅର ଜନ୍ମଦିନ ପାଳନ କରିଛନ୍ତି ଏହି ଯୁବକ।
ଆଜିର ଏଇ ମୋର ଝିଅର ପ୍ରଥମ ଜନ୍ମଦିନରେ ମୁଁ ମୋର ଆଦିବାସୀ ର ଭାଇ ଭଉଣୀମାନଙ୍କୁ, ମଉସାମାନଙ୍କୁ ମୁଁ ଅତିଥି ରୂପେ ମୋ ଘରକୁ ନିମନ୍ତ୍ରଣ କରିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି। ସେମାନଙ୍କର ଆକ୍ଚୁଆଲି ସେମାନେ ବହୁତ ନିର୍ମଳ ହୃଦୟ ଏବଂ ସରଳ। ସମାଜର ପ୍ରତିଟି କୋଣ ଅନୁକୋଣରେ ଏବଂ ପ୍ରତିଟି ଜାଗାରେ ସେମାନଙ୍କର ବିଶେଷ ଭୂମିକା ରହିଛି। ସ୍ୱଳ୍ପ ପାରିଶ୍ରମିକରେ ସେମାନେ ମଧ୍ୟ ଅଞ୍ଚଳର ବିଶେଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି ଏବଂ ସେମାନେ ସରଳ ବିଶ୍ୱାସୀ ଏବଂ ସେମାନଙ୍କର ଆଶୀର୍ବାଦ କାମନା କରି ଆଜିର ମୋର ଝିଅର ଜନ୍ମଦିନରେ ସେମାନଙ୍କର ଆତିଥ୍ୟ ପାଇ ମୁଁ ନିଜକୁ ଭଗବାନ ମନେ କରୁଛି।
ବସ୍ତିର କିଛି ବୃଦ୍ଧ, ବୃଦ୍ଧା, ମହିଳା ଓ ଶିଶୁମାନଙ୍କୁ ଏହି ଜନ୍ମଦିନ ଭୋଜିକୁ ନିମନ୍ତ୍ରଣ କରିବା ସହ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଅଣାଯାଇଥିଲା। ପରେ ମଞ୍ଚରେ ସେମାନଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ପ୍ରଦାନ କରିଥିଲେ ମନୋଜ ଓ ତାଙ୍କର ପରିବାର ଲୋକେ। ପରେ ସେମାନଙ୍କୁ ବସାଇ ସେ ନିଜେ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ପରସି ଆପ୍ୟାୟିତ କରିଥିଲେ। ଏହି ଉତ୍ସବରେ ଯୋଗଦେଇ ଏମାନେ ବେଶ୍ ଖୁସି ବ୍ୟକ୍ତ କରିଥିବା କହିଛନ୍ତି।
ଆଜି ମନୋଜ ବାବୁଙ୍କର ଝିଅ, ଯାହା ନାଁ କି ରିଧି, ତାଙ୍କର ଆଜି ହାପି ବାର୍ଥଡେ। ସିଏ ଆମମାନଙ୍କୁ ସମସ୍ତଙ୍କୁ ଏଇଠି ଡକେଇଥିଲେ, ଆମେ ସମସ୍ତେ ଆସିଛୁ। ଆସିକି ଏଠି ବହୁତ ଖୁସି ଲାଗୁଛି। ଆଉ ଆମକୁ ଏମିତିରେ କେହି ବି ଆଉ ଏତେ ଡକାଡକି କରନ୍ତିନି। ହଁ, ଖାଇବା ଲାଗି ସେ ଡାକନ୍ତି, କିନ୍ତୁ ଏତେ ଆଡ଼ମ୍ବର ସହକାରେ କେହି ମାନେ ଆମକୁ କେତେ ସମ୍ମାନ ଦେଇକି କେହି ଡାକନ୍ତିନି। ଆଜି ଆମେ ନିଜକୁ ବହୁତ ଗର୍ବିତ କରୁଛୁ।
ଆଜି ଆମେ ଆସିଛୁ, ମନୋଜ ବାବୁଙ୍କର ଇନଭାଇଟ୍ ଥିଲା ଆଉ ତାଙ୍କର ପ୍ରଥମ ଝିଅଙ୍କର ମାନେ ଜନ୍ମ ବାର୍ଷିକ ବାର୍ଥଡେ କରୁଛନ୍ତି। ଏଇଟା ଆମ ସମସ୍ତଙ୍କୁ ନିମନ୍ତ୍ରିତ କରାହେଇଥିଲା, ଆମେ ଆସିଥିଲୁ। ବହୁତ ଖୁସି ଲାଗୁଛି। ଆଉ ତାପରେ ଆମେ ଆସିକିରି ଏଠି ଯେତିକି ମାନେ ଏମିତିକା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଆନନ୍ଦ, ଗୋଟେ ଖୁସି, ଛୋଟ ଛୁଆର ବାର୍ଥଡେ ମାନିବାକୁ ଉତ୍ସବ ଗୋଟେ ପାଳନ ହେଉଛି ଆଉ ସମସ୍ତଙ୍କର ମନ ଆନନ୍ଦ।
ତେବେ ଝିଅର ଜନ୍ମଦିନରେ ସମାଜର ଅବହେଳିତ ବର୍ଗର ଲୋକଙ୍କୁ ଅତିଥି ଭାବରେ ଡାକିବା ଏକ ସମାନତା ଓ ଭାଇଚାରାର ବାର୍ତ୍ତା ବହନ କରୁଥିବା ବେଳେ ଆଜିର ଯୁବପିଢ଼ି ମଧ୍ୟ ସମାଜରୁ ଉଚ୍ଚ ନୀଚ ଭେଦଭାବ ଭୁଲି ଏଥିରୁ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।